ତାର ତ ଏପଟେ କୋରାକୁଡ଼ି ସବୁ କଖାରୁ ମଖାରୁ ତାଙ୍କର ଏବେ ପ୍ଲାନିଂ ଚାଲିଛି। କାଲିଠୁ ବଡ଼ି ପକା ଷ୍ଟାର୍ଟ ହେଇଯିବ ଆମ ଘରେ। Happy birthday to you Liban.
Happy birthday ଏବେ ରାହୁଲଙ୍କର ଆଜି ଜନ୍ମଦିନ, ଯାହାକି ଗୋଟେ ପୁଣ୍ୟ ଦିନ।
ଯା ଯା।
ଆପଣମାନେ ସେଥିପାଇଁ ଆଜି ଦିନରେ ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରି ପକୁଅନ୍ତୁ।
ସେ ନବୁ
ସେୟାର ସବସ୍କ୍ରାଇବ କିଛି ଆବଶ୍ୟକତା ନାହିଁ, କିନ୍ତୁ ମେନ୍ ହେଲା ପିଲାଟାକୁ ଟିକେ ଆଶୀର୍ବାଦ କରନ୍ତୁ, ତା ଜୀବନରେ ଟିକେ ସଫଳ ପାଇବ, ସଫଳତା ହବ।
ପିଲାଟାକୁ ଟିକେ ଆଶୀର୍ବାଦ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ ଗାଇଜ।
ମାନେ ଗୋଟେ ମାଗଣା ସ୍କୁଟି ପାଇଛି, ତାକୁ ଧରିକି ଏଇନା ବୁଲୁଛି। ତ ଚାଲ, ତମମାନଙ୍କୁ ଆଜି ଆଉ ଗୋଟେ ଜାଗା ଏକ୍ସପ୍ଲୋର କରୁଛି। ଆଗରୁ ଅଛି ଆନନ୍ଦପୁରର ଗୋଟେ ବଡ଼ ମାନେ ସୁଶାନ୍ତ ଖୁଣ୍ଟିଆ ପାର୍କ ବୋଲି ତମେ ଜାଣିଥିବ, ଆମର ଶହୀଦ ହେଇଥିଲେ ଜଣେ ଯବାନ, ତ ତାଙ୍କ ପାର୍କଟା ଯାଇକି ଆଜି ଆପଣମାନଙ୍କ ସାମ୍ନାରେ ଏକ୍ସପ୍ଲୋର କରିଦେବି। ନମସ୍କାର ଗାଇଜ, ମୁଁ ସୁଭାଶିଷ, ସ୍ୱାଗତ କରୁଛି ଆଜି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍ରେ। ସାଙ୍ଗମାନେ, ଏବେ ସମୟ ହେବ 3ଟା ହେଇଗଲାଣି ପାଖାପାଖି। ମୁଁ ତ କିଛି ଖାଇନି, ଭୋକରେ ଏବେ ଅଛି। 4ଟା ହେଇଗଲାଣି। ପିଲା ସବୁ ଖେଳତେ ବାହାରି ପଡ଼ୁଛନ୍ତି। ଏପଟେ ଦେଖିଥିବେ ରାଜେଶ, ସେପଟେ ଆମ ପୁଅ ଆଉ ତା ସାଙ୍ଗ ଏମିତି ଅଛନ୍ତି। ଆଗରେ ଅଛି ବୁଟୁଲ, ସେଇଟା ନେଙ୍ଗଳା ବେଙ୍ଗଳା ହେଇଛି। ତାକୁ ଯଦି ଦେଖେଇମି ଏଠି କ'ଣ ହେବ ନା କପିରାଇଟ୍ ଷ୍ଟ୍ରାଇକ୍ ନହେଲେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଳେଇ ଆସିବ। ତ ଚାଲ ଯିବା, ଦେଖିବା ବୋଉ କ'ଣ କରୁଛି, ବୋଉକୁ ଟିକେ ଖାଇବା ମାଗିବା। ଆଉ ଏପଟେ ବିଡ଼ି କ'ଣ ପେସେଇବ, ପେସେଇମି ଆଜି, ବଡ଼ି ଫଡ଼ି ପକେଇବ ବୋଧେ ବୁଢ଼ୀ ତାର। ତ ଏପଟେ କୋରାକୁଡ଼ି ସବୁ କଖାରୁ ମଖାରୁ ତାଙ୍କର ଏବେ ପ୍ଲାନିଂ ଚାଲିଛି। କାଲିଠୁ ବଡ଼ି ପକା ଷ୍ଟାର୍ଟ ହେଇଯିବ ଆମ ଘରେ। ଖାଇବୁ?
ଦେ।
ପାନ ଆଜି ଆଣିଦେମି ଆଇନେ, ଆଜି ଆଣେ, ମୁଁ ଦୋକାନରୁ ଆଣିଦେବି ପାନ। ଆଜି ଦେଇନାହାନ୍ତି ତାଙ୍କ ଘର ମାଲିକ ଯିଏ, ସିଏ ନାହିଁ। ମୁଁ ଡେଲି ଡେଲି ଘର କାମ ସାରିକି ଆସେ ନା, ପାନ ଥାଏ ମୋ ପାଖରେ, ତାକୁ ଦେଇଦିଏ ଗୋଟେ ଦୁଇଟା, ଖାଇଦିଏ, ଖୁସି ହେଇଯାଏ। ଆସିଲେ ମାଗୁଛି। କାମ ସାରିକି ଆସିନା, ଟାୟାର୍ଡ଼ ହେଇଯାଇଛି। ତା ମୋ ଘରେ ମୋ ବୋଉ ମୋ ପାଇଁ କରିଦେଇଛି ପଖାଳ, ଏପଟେ ଅଛି ବାଇଗଣ ପିଆଜ, ଏପଟେ ଅଛି ଶାଗ ଗୋଟେ ଭାଜିଛି। ଯାହା ଗୋଟେ ଶାନ୍ତି ଲାଗିବ। ଏଥର ଖରା ଦିନ ଆଇଲା ବେଳକୁ ପଖାଳ ଟିକେ ଖାଇନେ ମନ ଯେଉଁ ଶାନ୍ତି। ଓ ମୋ ସହିତ ଆମେ ବୁଲୁ ବି ଖାଉଛୁ, ଦେଖିପାରୁଥିବେ। ସାଙ୍ଗ ହେଇକି ମିଶିକି ଆମେ ଦୁଇ ଭାଇ ଏବେ ବସିକି ଖାଇମୁ।
ତୋ ସହିତ ଖାଉଛି। ତୋ ସହିତ।
ଆଉ କାହା ସହିତ ଖାଉଛୁ?
ଅଲଗା ଖାଉଛି କଣ?
ଅଲଗା ଖାଉଛୁ ମାନେ ତା ଭାତ ଅଲଗା, ତା ତୁଣ ଅଲଗା, ସବୁ ଅଲଗା, ମୋର ଅଲଗା, କିନ୍ତୁ ମୋ ସାଙ୍ଗରେ ବସିକି ଖାଉଛି। ଏଇଟା ତ ବୁଝିପାରୁନୁ।
କାଲି ମେଟ୍ରିକ।
ଆଉ ହଁ, କାଲି ତାର ମେଟ୍ରିକ ପରୀକ୍ଷା। ମେଟ୍ରିକ ପରୀକ୍ଷାରେ ତୋତେ ମୁଁ ଆଶୀର୍ବାଦ ଦେଉଛି, ଭଲ କରିବୁ, ବୁଝିପାରୁଛୁ ନା? ବୁଲି ତାର ଏବେ ତ ଖାଉଛି, ପାଠ ପଢ଼ି ଏବେ ତ ଉଠିଲା ନା? କାଲି ପରୀକ୍ଷାଟା ପାଠ ପଢ଼ୁନୁ, ନ ପାଠ ପଢ଼ିଥିବୁ କାହାର କ'ଣ ହବ, ନିଜେ ହଇରାଣ ହବ।
24 ଘଣ୍ଟା ଜାଗା ପଡ଼ିଛି।
24 ଘଣ୍ଟା ବଢ଼ିଆ ନା, ପରୀକ୍ଷା ଟାଇମ୍ରେ ଭଲ। ତ ସାଙ୍ଗମାନେ, ଫାଇନାଲି ଖାଇବା ପିଇବା ସବୁ ସରିଲା, ଫ୍ରେଶ୍ ବି ହେଇସାରିଛି। ଆଉ ଏପଟେ ଦେଖିପାରୁଥିବେ ତାଙ୍କର ସେମିତି ସବୁ ବିରି ଧୁଆ ଧୁଇ ଚାଲିଛି, ଏଯାଏ ସରିନି। ଆଉ ଆଗରେ ଦେଖିପାରୁଥିବେ, ଆଗରେ ଆମର କାଲି ସେଇଠି ବଡ଼ି ଶୁଖାଯିବ। ଏପଟେ ତ ମୁଁ ପୁରା ଫ୍ରେଶ୍ ହେଇସାରିଛି। ମୋ ଚପଲ ଗୁଡ଼ା ବୁଲୁ ତାର ଧରିକି ପଳେଇଛି, ଖେଳୁଛି ନେଇକି। ତା ଚପଲ ଗୁଡ଼ା ରଖିଦେଇଛି, ତା ଚପଲଟା ପିନ୍ଧିକି କୁଆଡ଼େ ଯାଇତେ ପଡ଼ିବ। ଆଉ ହଁ, ଆଜି ଲିବନର ଜନ୍ମଦିନ, ଦେଖିବା ଗଲେ ଦେଖିବା କେମିତି ସେଲିବ୍ରେଟ୍ ହେଉଛି, ବ୍ଲଗ୍ରେ ସବୁ ଯୋଡ଼ି ଦେଖିବ। ତା ଚପଲଟା ପିନ୍ଧିକି ମୁଁ ଏବେ ବୁଲୁଛି, କିନ୍ତୁ ତା ଚପଲ ମୋତେ ହଉନି, ସିଏ ମୋ ଚପଲଟା ପିନ୍ଧିକି ଖେଳୁଛି ତାର ଏଠି ଆସିକି। ଦେ ଦେ ଚପଲ ଦେ, ଚପଲ ଦେ, ଚପଲ ଦେ, ମୁଁ ଯାଏ, ମୋର କାମ ଅଛି। ଏଇଟା ଧରିକି ପଳେଇ ଆସିଛି।
ଏଇଟା ବଲ୍ ନା White dress.
ମୋ ବାର୍ଥଡେ ବୟ ଆମ ପାଖରେ ଅଛି। ତାର ଏବେ ବର୍ତ୍ତମାନ କେକ୍ ଫେକ୍ ସବୁ ପ୍ରିପାରେସନ୍ ବୋଲି କ'ଣ କି ଏଇ ବାଇକ୍ ଉପରେ କେକ୍ଟା ରଖିଦେଇ ଏବେ କଟାଯିବ। ସେ ଆସୁନ ଏବେ, ଆସ ଆସ।
ଏଇଠି
ଲିବନ ତ ଏଇଠି ଦେଖିପାରୁଥିବେ, ଆରାମସେ ଲେଖା ହେଇଛି। ସେପଟେ ଜଣା ପଡ଼ୁନଥିବ ତମମାନଙ୍କୁ ଠିକ୍ ସେ, ଲାଇଟ୍ ଅଭାବ ହେଉଛି। ଲିବନ, ତା ନାଁ ହେଲା ଲିବନ।
ତୁ କର ଜଳା କ୍ୟାଣ୍ଡେଲ, ମୁଁ କରିକି ଦେମି ତାର।
କ୍ୟାଣ୍ଡେଲ୍ ଜଳା, କ୍ୟାଣ୍ଡେଲ୍ ଜଳା, କ୍ୟାଣ୍ଡେଲ୍ କାହିଁ?
କ୍ୟାଣ୍ଡେଲ କାଇଁ? ଏଇଟା କ୍ୟାଣ୍ଡେଲ ନୁଗିବେ।
ଗେହାଟା କରିଥିଲ ମୁଁ ଜାଣିଥିଲି ସେ ଦେଇନି ବୋଲି କ୍ୟାଣ୍ଡେଲ।
ହଉ, କିଛି କଥା ନାହିଁ। ହଉ
ମୁଁ କେମିତି ଜାଣିବି ସେ କ୍ୟାଣ୍ଡେଲ ଦେଇନି?
ଏ ପିଲାଟାର ବାର୍ଥଡେ ସେଲିବ୍ରେସନ୍ କରୁଛୁ ସତ, କିନ୍ତୁ ଆମର ପାଖରେ କେକ୍ କ୍ୟାଣ୍ଡେଲ୍ କିଛି
ନା ନା, ଆମର କ୍ୟାଣ୍ଡେଲ ଦରକାର ନାହିଁ, କ୍ୟାଣ୍ଡେଲଟା ଭଲ ନୁହେଁ।
କ୍ୟାଣ୍ଡେଲ କଣ ଦରକାର?
ହଁ।
ଜୀବନ ଦୀପଟା ଲିଭେଇ ଦେବି କି ମୁଁ?
କ୍ୟାଣ୍ଡେଲଟା ଲିଭି, ହଁ, କ୍ୟାଣ୍ଡେଲ
ହଁ, ଚାଲ
ହଁ, ସେଟା ବି ଠିକ କଥା,
ଦରକାର ନାହିଁ।
ତୁ।
ବିନା କ୍ୟାଣ୍ଡେଲରେ ବି ସେଲିବ୍ରେସନ୍ ହେଇପାରିବ। କ'ଣ ହେଲା?
ତ ଫାଇନାଲି ଗାଇଜ, ଏବେ ମୋର କେକ୍ କଟା ହବ।
Happy birthday, happy birthday to
ମୋ ସାଙ୍ଗମାନେ ଆଣିଦେଇଛନ୍ତି ମୋ ନାଗି cake.
Happy birthday to you Liban.
you, happy birthday to you, happy birthday Liban, happy birthday.
ତ finally Guys, ଆପଣମାନେ ଦେଖିପାରୁଥିବେ ତ କେକ୍ କଟା ହେଲା।
Cake କଟା ହେଇଗଲା ଗାଇଜ, ଦେଖ ଗାଇଜ, କେକ୍ଟା ଏଥର କଟା ହେଲା ଗାଇଜ।
ହଁ, ଏବାର ତ ଫାଇନାଲି ହବ।
ଏଥର ସେଲିବ୍ରେସନଟା ଚାଲିବ ଗାଇଜ, ତମେ ଖାଲି ଯୋଡ଼ି ରୁହ ବ୍ଲଗ ସହିତ ଗାଇଜ।
ଦେଖନ୍ତୁ ଗାଇଜ, ଏଇଠି ଦିଅନ୍ତୁ, ମୋ ପ୍ରଥମ କେକ୍ ଦିଆଗଲା।
ଏ ଗାଇଜ, ପ୍ରଥମ କେକ୍,
ହଁ,
ପ୍ରଥମେ ପିଙ୍କୁଣ୍ଡା, ସେକେଣ୍ଡ କେକ୍ କାନାନା, ତାପରେ ଥାର୍ଡ କେକ୍ ତ ମୋ ପାଳି ଆଉ ନିହାତି।
ପାଗଳ ନା।
ଥାର୍ଡ କେକ୍ ପାଗଳର ଗାଇଜ, ପାଗଳ ଇଏ
ଗାଇଜ, ଏବେ ମୋ ସାଙ୍ଗମାନଙ୍କୁ କହିଦେଲି, ଏବେ ମୋ ପାଳି, ଏବେ ମୁଁ ଖାଇବି।
ଗାଇଜ। ଏବେ ରାହୁଲ, ଏବେ ରାହୁଲଙ୍କର ଆଜି ଜନ୍ମଦିନ, ଯାହାକି ଗୋଟେ ପୁଣ୍ୟ ଦିନ।
କାନା କିଛି କହିବ? ଯା ଯା।
ଆପଣମାନେ ସେଥିପାଇଁ ଆଜି ଦିନରେ ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରି ପକୁଅନ୍ତୁ।
ସେ ନବୁ
ସେୟାର ସବସ୍କ୍ରାଇବ କିଛି ଆବଶ୍ୟକତା ନାହିଁ, କିନ୍ତୁ ମେନ୍ ହେଲା ପିଲାଟାକୁ ଟିକେ ଆଶୀର୍ବାଦ କରନ୍ତୁ, ତା ଜୀବନରେ ଟିକେ ସଫଳ ପାଇବ, ସଫଳତା ହବ।
ପିଲାଟାକୁ ଟିକେ ଆଶୀର୍ବାଦ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ ଗାଇଜ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଭଲ ପାଇବା ଦିଅନ୍ତୁ।
ଭଲ ପାଇବା ଦରକାର। ଆଉ ଗୋଟେ ପିଲା ଯାଉ କାହ୍ନା ଗୋଟେ ବ୍ଲଗ୍ରେ ଆସି କିଛି ଗୋଟେ କହୁଛି, ମୋତେ ସେଇଟା ଗୋଟେ ଭଲ ଲାଗୁଛି।
କିନ୍ତୁ ଗାଇଜ ଇଏ କହୁନି।
କିନ୍ତୁ ଆଉ ଗୋଟେ ପିଲା, ଏଇ ପିଲାଟା ଭାଇ ମୁହଁ ଦେଖେଇଦେଇ ବି ଲାଜ କରୁଛି, କ'ଣ କହିବୁ ଭାଇ। ସାଙ୍ଗମାନେ, ଏବେ ଆମେ ଅଛୁ ଲିବ କାନା ମୁଁ ଏପଟେ ଗୋଟେ ବାଇକ୍ରେ ଅଛୁ, ଆଉ ସେପଟେ ଆଉ ତାଙ୍କର ବୁଲେଟ୍ରେ ସେମାନେ ଦୁଇ ଜଣ ଯିବେ। ତାର ଫାଇନାଲି ବାର୍ଥଡେ ସେଲିବ୍ରେସନ୍ ସରିଲା, ଜଷ୍ଟ ନର୍ମାଲ୍ ଖାଲି ଗୋଟେ କେକ୍ କଟାଗଲା। ସେଇଟା ତ ମୁଁ ଆପଣମାନଙ୍କୁ କହୁଥିଲି କେମିତି କ'ଣ ବାର୍ଥଡେ ସେଲିବ୍ରେସନ୍ ହେଲା, ତୁମେମାନେ ତ ଦେଖିଲ।
ଏବେ ଯିବା ଘରକୁ। ବ୍ଲଗ୍ରେ ଯୋଡ଼ୁ ଘରେ ପହଞ୍ଚିଲେ ଆପଣଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ ହେବ। ଆଉ ପାଟିରେ ଦେଖିପାରୁଥିବେ ଗୋଟେ ପାନଟେ ପଶିଯାଇଛି। ବର୍ତ୍ତମାନ ମୁଁ ଅଛି ଆନନ୍ଦପୁର ବ୍ୟାରେଜ୍ ପାଖରେ। ବ୍ୟାରେଜ୍ ପାଖରେ ମୁଁ ଗାଡ଼ି ଚଲେଇକି ଏକେଟେ ଯାଉଛି। ଆଉ ସେମାନେ ଦୁଇ ଜଣ, ତାଙ୍କର ତିନି ଜଣ, ମୋ ପଛରେ ଆଉ ଜଣେ ପିଲା ବସିଥିଲା, ମୋ ସାଙ୍ଗଟେ ଦେଖିଥିବ। ସେମାନେ ତିନି ଜଣ ସେପଟେ ଆଉ ଗୋଟେ ବାଇକ୍ରେ ଆସୁଛନ୍ତି। ସେ ତାର କହିଲା, ମୁଁ ଟିକେ ଲାଟିନ୍ ଯିବି। ମୁଁ କହିଲି, ହଉ ତ ତୁ ଯା, ପୁଣି ଟିକେ ବୁଲିକି ଆସୁଛି। ଫ୍ରି ସ୍କୁଟି ପାଇଛି, ମାନେ ଗୋଟେ ମାଗଣା ସ୍କୁଟି ପାଇଛି, ତାକୁ ଧରିକି ଏଇନା ବୁଲୁଛି। ତ ଚାଲ, ତମମାନଙ୍କୁ ଆଜି ଆଉ ଗୋଟେ ଜାଗା ଏକ୍ସପ୍ଲୋର କରୁଛି। ଆଗରୁ ଅଛି ଆନନ୍ଦପୁରର ଗୋଟେ ବଡ଼ ମାନେ ସୁଶାନ୍ତ ଖୁଣ୍ଟିଆ ପାର୍କ ବୋଲି ତମେ ଜାଣିଥିବ, ଆମର ଶହୀଦ ହେଇଥିଲେ ଜଣେ ଯବାନ, ତ ତାଙ୍କ ପାର୍କଟା ଯାଇକି ଆଜି ଆପଣମାନଙ୍କ ସାମ୍ନାରେ ଏକ୍ସପ୍ଲୋର କରିଦେବି। ତ ଚାଲ, ରାତିରେ ଏଣ୍ଟ୍ରି ଫେଣ୍ଟ୍ରି ହେଇପାରିବ କି ନାହିଁ ମୁଁ ବି ଜାଣିନି। ବନ୍ଦ ହେଇଯିବଣି, ପ୍ରାୟ କ୍ଲୋଜ୍ ହେଇଯିବଣି। ବାହାର ପଟୁ ଯେତିକି ହେବ ମୁଁ ଆପଣମାନଙ୍କୁ ସେ ସବୁ ଦୃଶ୍ୟ ଦେଖେଇଦେବି। ବ୍ଲଗ୍ରେ ଯୋଡ଼ି ରୁହ ସବୁ। ତ ମୁଁ ଆପଣମାନଙ୍କୁ ପାର୍କ କଥା କହୁଥିଲି, ଏଇଟା ଦେଖିପାରୁଥିବେ ସେ ସୁଶାନ୍ତ ଖୁଣ୍ଟିଆ ପାର୍କ, ଯେଉଁ ଆମର ଯବାନ ଜଣେ ଶହୀଦ ହେଇଥିଲେ। ସେ ପାର୍କ ଭିତରକୁ ଆଜି ଆପଣମାନଙ୍କୁ ଏଣ୍ଟ୍ରି କରିକି ସେ ସବୁ ଦୃଶ୍ୟ ଦେଖାଉଛି, କେମିତି କ'ଣ ସବୁ ଭ୍ୟୁ ଅଛି। ଭାଇ, ବହୁତ ସୁନ୍ଦର ଭ୍ୟୁ ଅଛି ଏଠି। ଆଗରେ ଦେଖିପାରୁଥିବେ କେତେ ସବୁ ଛୁଆମାନଙ୍କ ପାଇଁ ସବୁ ଏକ୍ସରସାଇଜଠୁ ନେଇକି, ମାନେ ତାଙ୍କ ପାଇଁ ଯେତିକି ସବୁ ଏକ୍ସରସାଇଜଠୁ ନେଇକି ଖେଳିବା ପର୍ଯ୍ୟନ୍ତ ଯେତିକି ସବୁ ପାର୍କରେ ଜିନିଷ ଆଭେଲେବୁଲ୍ ରହିବା କଥା ସେସବୁ ଅଛି। ବହୁତ ଖୁସି ଲାଗୁଛି। ମୁଁ ଏ ପାର୍କକୁ ବହୁତ ବହୁତ ମାନେ ଦୁଇ ତିନି ଥର ଆସିଛି, କିନ୍ତୁ ଆଜି ଗୋଟେ ମନ ହେଲା ପଳେଇ ଆଇଲି। ସେପଟେ ତ ସେମାନେ ଦୁଇ ତିନି ଜଣ ଅଛନ୍ତି। ତ ତମମାନେ ଦେଖ, ଏଠି ଏମିତି କିଛି ଦୃଶ୍ୟ ଅଛି। ରାତିରେ ତ ସେଗୁଡ଼ା ସବୁ କ୍ଲିପ୍ ଗୁଡ଼ା ତମମାନଙ୍କୁ ଏତେ ଜଣାପଡ଼ୁନଥିବ, କ୍ଲାରିଟି ଆସୁନଥିବ। ଯବାନ ଶହୀଦ ହେଇଥିଲେ ବୋଲି ସେ ତାଙ୍କ ନାଁରେ ଏ ପାର୍କଟା ବନା ହେଇଛି। ବହୁତ ବଢ଼ିଆ ହେଇଛି ପାର୍କଟା। ତମମାନେ ବି ଆସ, ବୁଲାବୁଲି କରିକି ଯିବ। ଏ ଜାଗାଟା ମୋର ଏକ୍ସପ୍ଲୋର କରିବାର ରିଜନ୍ କ'ଣ କି, ଖାଲି ଏପଟେ ଆସୁଥିଲି ବୋଲି। ମୁଁ ଏପଟେ ବହୁତ ମାନେ ଆସିଛି, ଦୁଇ ତିନି ଥର ଆସିଛି, କିନ୍ତୁ ଏକ୍ସପ୍ଲୋର ଏ ଜାଗା କରିନି। ସେତେବେଳେ ମୁଁ ବ୍ଲଗ୍ ଫ୍ଲଗ୍ ବନଉନଥିଲି, ଏବେ ବ୍ଲଗ୍ ଫ୍ଲଗ୍ ବନଉଛି। ତ ତମମାନଙ୍କୁ କହୁଛି, ଏଠି ଆସ, 4ଟା 5ଟା ବେଳେ ବସିକି ଯିବ, ମାଇଣ୍ଡ ଫ୍ରି କରି ବିଲକୁଲ ପୁରା ମସ୍ତ ଲାଗିବ। ଆଗରେ ଦେଖିପାରୁଥିବେ, ଏଇ ଯେଉଁ ଆଗରେ ଯେଉଁ ମୁଁ ଏଇ ଆଇଲି, ସେଇଠି ଆଗରେ ମାନେ ଦୋକାନ ଚାରି ପାଞ୍ଚଟା ପଡ଼ୁଛି। ସେଇଠି ମାନେ ସବୁ ରହୁଛନ୍ତି, ବାରମଜାଠୁ ନେଇକି ଗୁପଚୁପ୍ ଫୁପଚୁପ୍ ଏମିତି ସବୁ ଯେତିକି ସବୁ ତେଲ ଭାଜିଠୁ ନେଇକି ଜଷ୍ଟ ନର୍ମାଲ୍ ମାନେ ଫାଷ୍ଟଫୁଡ଼୍ ଟାଇପ୍ର କିଛି ଜିନିଷ ମିଳୁଛି। ଖାଇକି ଆରାମସେ ଏଣ୍ଟରଟେନମେଣ୍ଟ କରିବ ଏଇ ବସିକି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଡ୍ରାଇଭର ଜଣେ, କିନ୍ତୁ ଶଳା ଚଲଉଛି ଗାଡ଼ି ଆଉ ଜଣେ।